ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆମେ ଏଇ କ୍ଲାସ୍ରେ ସମୋଚ୍ଚାରିତ ଭିନ୍ନ ଶବ୍ଦମାନଙ୍କ ବିଷୟରେ ଦେଖିବା। ଓ ଆମର ପ୍ରଥମ ଶବ୍ଦ ହେଉଛି କଳା। କଳାର ଅର୍ଥ ହେଉଛି, ଗୋଟିଏ ଅର୍ଥ ଆର୍ଟ ମାନେ ଶିଳ୍ପ, ଆଉ ଗୋଟିଏ ଅର୍ଥ ହେଲା ବ୍ଲାକ୍ ମାନେ କଳା ରଙ୍ଗ। 2 ନମ୍ବର ଶବ୍ଦ ହେଲା ଆମର ଫୁଲ। ଫୁଲର ଗୋଟିଏ ଅର୍ଥ ହେଉଛି ପୁଷ୍ପ ବା ଫୁଲ। ଫୁଲର ଆଉ ଗୋଟିଏ ଅର୍ଥ ହେଉଛି ସୋଲେନ୍ ବା ଫୁଲିଯିବା। ନେକ୍ସଟ ହେଉଛି ଆମର ମାନା। ମାନା ଶବ୍ଦର ଗୋଟିଏ ଅର୍ଥ ହେଉଛି ମେଜରମେଣ୍ଟ ବା ମାପ, ଆଉ ଗୋଟେ ଶବ୍ଦ ହେଉଛି ଟୁ ଓବେ, ରେସ୍ପେକ୍ଟ, ମାନିବା। 4 ନମ୍ବର ଶବ୍ଦ ହେଉଛି ଆମର ଧରିବା। ଗୋଟିଏ ଅର୍ଥ ହେଉଛି ଟୁ କ୍ୟାଚ୍, ଧରିବା, ଆଉ ଗୋଟେ ଅର୍ଥ ହେଉଛି ଟୁ ଏଜ୍ୟୁମ୍, ଧାରଣ କରିବା। 5 ନମ୍ବର ଶବ୍ଦ ହେଉଛି ଆମର ନାଳା। ଗୋଟିଏ ଅର୍ଥ ହେଉଛି ତା'ର ଡ୍ରେନ୍ ବା ପାଇପ୍ ନାଲା, ଆଉ ଗୋଟିଏ ଅର୍ଥ ହେଉଛି ତା'ର ଟ୍ୟୁବ୍ ଅର୍ କେନାଲ, ନଳୀ ବୋଲି କୁହାଯିବ। ଆମର 6 ନମ୍ବର ଶବ୍ଦ ହେଲା ତାର। ତାର ଗୋଟିଏ ଅର୍ଥ ହେଲା ୱେର୍ ବା ତାର, ଆଉ ଗୋଟିଏ ଅର୍ଥ ହେଲା ଟ୍ୟୁନ୍, ନୋଟ୍, ସଙ୍ଗୀତର ତାର। ଆମର 7 ନମ୍ବର ଶବ୍ଦ ହେଲା ପତ୍ର। ଗୋଟିଏ ଅର୍ଥ ହେଲା ଲିଫ୍, ପତ୍ର, ଆଉ ଗୋଟିଏ ଅର୍ଥ ହେଲା ଲେଟର୍, ଚିଠି। ଆମର 8 ନମ୍ବର ଶବ୍ଦ ହେଲା ଚକ। ଗୋଟିଏ ଅର୍ଥ ହେଲା ହ୍ୱିଲ୍ ବା ଚକ, ଆଉ ଗୋଟିଏ ଅର୍ଥ ହେଲା ଚକ୍ ବା ଲେଖିବା ପାଇଁ ବ୍ୟବହୃତ ହେଉଥିବା ରଙ୍ଗର ଖଡ଼ି। ନେକ୍ସଟ ହେଲା ଆମର 9 ନମ୍ବର ଶବ୍ଦ ଆଶା, ଯାହାର ଅର୍ଥ ହେଉଛି ହୋପ୍, ଆଉ ଗୋଟିଏ ଅର୍ଥ ହେଲା name of a person. Next ଶବ୍ଦ ହେଲା ଆମର ନେତା। ଗୋଟିଏ ଅର୍ଥ ହେଉଛି ଲିଡର ବା ନେତୃତ୍ୱ, ଆଉ ଗୋଟିଏ ଅର୍ଥ ହେଉଛି someone who take something, ମାନେ ନେବା ବ୍ୟକ୍ତି। ଜଣେ ଯଦି କିଛି ନେବ, ତାହାକୁ ଆମେ ନେତା ବୋଲି ବି କହିବା। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର କ୍ଲାସ୍, ଯେଉଁଥିରେ ଆମେ ସମ ଶବ୍ଦ ଭିନ୍ନ ଅର୍ଥ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ ମୁଁ ଆଉ ଗୋଟେ ଟପିକ୍ ନେଇକି ଆସିବି, ଯେଉଁଥିରେ ଆମେ ଆଉ ଗୋଟେ ଜିନିଷ ଡିସ୍କସନ୍ କରୁଥିବା। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.